ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତଠାରେ ଆଜି 108 ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଯାଇଛି। ଏ ଅବସରରେ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗିରି ଉପସ୍ଥିତ ରହି ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ମୁକୁନ୍ଦପୁରଠାରେ ଏକ 108 ଆମ୍ବୁଲାନ୍ସର ରହଣି ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ଆଜି ନୂତନ ବର୍ଷ ପ୍ରାରମ୍ଭରେ ପୂରଣ ହୋଇଛି। ସୂଚନା ଥାଉ, ଦୀର୍ଘ ବର୍ଷ ଧରି ଏକ 108 ଆମ୍ବୁଲାନ୍ସ ମୁକୁନ୍ଦପୁରଠାରେ ରହଣି ନେଇ ବାରମ୍ବାର ଦାବି କରାଯାଉଥିଲା, ଯାହାକି ଆଜି ନୂତନ ବର୍ଷ ଅବସରରେ ଆମକୁ ଭେଟି ଦିଆଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଆନ୍ତରିକ ଧନ୍ୟବାଦ ଜଣାଉଛି ବୋଲି ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗିରି କହିଥିଲେ। ବର୍ତ୍ତମାନ ମୁକୁନ୍ଦପୁରଠାରେ ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଶୁଭାରମ୍ଭ ସ୍ଥଳରେ ମୁକୁନ୍ଦପୁର ଫାଣ୍ଟି ଅଧିକାରୀ ହର୍ଷଚନ୍ଦ୍ର ପାଣି, 108 ଆମ୍ବୁଲାନ୍ସ ସେବାର ଜିଲ୍ଲା କ୍ଲଷ୍ଟର ମ୍ୟାନେଜର ଶୁଭାଂଶୁ ସେନାପତିଙ୍କ ସମେତ କିଛି ଭଦ୍ରବ୍ୟକ୍ତି ଓ ଆମ୍ବୁଲାନ୍ସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କଲନରାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।